Good evening. ଆମର ଏଠି ଚାଲିଛି ପଣା ତିଆରି ହେଉଛି। ଜାଗରରେ ଆଜି ପଣା ତିଆରି ଚାଲିଛି। ମୋ ହଜବେଣ୍ଡ ଆସିକି ଏଠି ପଣା ତିଆରି କରୁଛନ୍ତି। ଆଜି ପୁରା ସ୍ପେଶିଆଲ ପଣା ହେବ। ସ୍ପେଶିଆଲ ନା ସ୍ପେଶିଆଲ? ସ୍ପେଶିଆଲ ପଣାଟା ହେବ। ଟାଇମ୍ ବର୍ତ୍ତମାନ 6ଟା ବାଜି ଅଛି। ଧୂପ ଦିଆ ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି। ଆଉ ଦିନ ଯାକ ଖାଲି ପାଦୁକ ଟିକେ ଯାହା ପାଇଥିଲୁ, ଆଉ ଏବେ ପଣା କଲେ ସବୁ ପିଇବୁ ସମସ୍ତେ। ପଣାର ପ୍ରିପାରେସନ୍ ଚାଲିଛି। କଦଳୀ ଆଉ ସେଥିରେ କ'ଣ ଶାଗୁ, ତାକୁ ଚକଟା ଚାଲିଛି। ଏଠି ମୋର ଥୁଆ ହେଇଛି ସେଉ ଆଉ ଅଙ୍ଗୁର, ଆଉ ଅଛି ଏଥିରେ ନଡ଼ିଆ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ କ୍ଷୀର, ଚିନି। ଏତିକିରେ ଆଜି ପଣା ତିଆରି ହେବ। ସବୁବେଳେ ଡାଳିମ୍ବ ଟିକେ ଥାଏ, ଆଜି ଡାଳିମ୍ବ ନାହିଁ। ଆଉ ଗୁଜୁରାତି ଗୁଣ୍ଡ ଯେଉଁଟାକି ଭଲ ଭାବରେ ଛେଚା ହେଇନି, ଆଉ ଟିକେ ଛେଚା ହେବ। ଆଉ ଭଲ ଭାବରେ ଚକଟି ଦେବ। ପକେଇବି କ'ଣ? ଚିନି ପକେଇବି? ସେତିକି ଥାଉ।
ପକଉନୁ କଣ? କେତେ କ୍ଷୀର ରଖିବୁ? କଣ କରିବୁ? ଏତିକି ଥାଉ। ସବୁ କ୍ଷୀର ପକା।
ଆଉ ରାତିରେ ଯଦି କିଛି ହେଲା ନହେଲା, ସେ ପିଇ ଦେଇକି ଶୋଇପଡ଼ିବ ନା?
ହଁ, ଏତେ କ୍ଷୀର ସେ ପିଉଥିଲା।
ସିଏ ନାଇଁ, ଆମ ଦି ଜଣ କଥା କହୁଛି।
କଣ ହବନି?
ଯଦି କୋଉଠି କିଛି ନ ଖାଇକି ଆସିଲା ଆଉ।
ନ ଖାଇଲେ ତ ନ ଖାଇବୁ, ମୁଁ ଖାଇକି ଆସିବି।
ଆଉ ସେତିକି ଥାଉ। ବେଶୀ ପାଣି ହେଇଯିବ, ଭଲ ଲାଗିବନି।
ନାଇଁ, ପାଣି ହେବନି। ପାଣି ହେଲା କ୍ଷୀର ପକେଇବୁ ନା ଆଉ ଆଉ ସେଠି ଥାଉ।
ଏତିକି ଟିକେ। ତମେ ତ ମୋର ଖାଇକି ଶୋଇବ, ତମେ ଉପାସ ଶୋଇବ, ତମେ ଉପାସ ଶୋଇବା।
ମୁଁ କାଇଁ ଉପାସ ଶୋଇବି? ମୁଁ ତ ଖାଇକି ଆସିବି, ଉପାସ କାଇଁ ଶୋଇବି? 12ଟା।
ଯଦି ଝିଅ ହଇରାଣ କଲା, ତାହେଲେ ଆମକୁ ଛାଡ଼ି ଦେଇକି ଆଉଥରେ ଝିଅ ନା କଣ?
ତମେ ଆସିବ, ତମେ ଯଦି ଆସିବ।
ଏକୁଟିଆ ଆସିବି। ଏ ପାଣି ପକେଇଲେ କଣ ଲାଗେ? ପାଣି ଲାଗେ। ଏଇ ନଙ୍ଗୁଲୁ ଫଙ୍ଗୁଲୁ ପଣା କରୁଛନ୍ତି ତ ମୁଁ ଆସିଲେ ଧୂପ ଦେବେ। ଟାଇମ୍ ବର୍ତ୍ତମାନ 6ଟା ହେଲାଣି। ପୁଣି ଧୂପ ଦେଇ ସାରିଲା ପରେ ପୁଣି ମନ୍ଦିର ଯିବାର ଅଛି। ତ ଆସିଲି ଠାକୁର ଘରକୁ, ତ ମୁଁ ଫାଷ୍ଟ ଧୂପ ଦେଇଦିଏ, ତାପରେ କଥା ହେବା। ଧରିକି ଏଇଠି ମୋର ଠାକୁର ଧୂପ ଦେଇ ସାରିଲେଣି। ଏଇଠି ମୋ ଝିଅ ଛିଡ଼ା ହେଇଛି। କ'ଣ ହେଉଛି ଯେ? ତୁ ଯା ବାହାରକୁ, ଯା ବାହାରକୁ ଯା, ଦିଅ ବାଡ଼ିବେ। କାହିଁ ଉତ୍ପାତ ହେଉଛୁ? ଦେଲା ପଣା କାହିଁକି ପିଇଲେନି ପଣା? ତମେ ପିଇନ? ଆଡ଼େ ଦେଇଦେବ, ଆଡ଼େ ପିଉନ। କତିକି ହେଲା?
ହଁ, ତୁ ଗିଲାସ ଆଣ, କାଚ ଗିଲାସଟା ବଡ଼।
ତମେ ସେଇଟା ପିଉନ, ମୋତେ ସେଇଟା ଦେଇଦଉନ।
କୋଉଟା?
ସେଇଟା ପିଇଥାନ୍ତ।
ନାଇଁ, ଏଇଟା ବଡ଼ ହେଇଛି।
ତୋ ଆଖିରେ ମୁଁ ପଲକ।
କିଛି ଭୋଗଳ ଥୁଆ ହେଇଛି।
କ'ଣ ପଡ଼ିଥାନ୍ତା?
ଭାଙ୍ଗ ଟିକେ।
ଭାଙ୍ଗ ଧିଏକରେ ଖାଇଛ ଭାଙ୍ଗ? ହଁ, ଭାଙ୍ଗ ପଣା ପିଇବାକୁ ଏତେ ମନ। ଏଇ ରହିଥା ରହିଥା, ତଳେ ଢାଳିଯିବ ନହେଲେ। ଏଥିରେ ରଖ। ଖାଲି କ୍ଷୀରରେ ପଣା ହେଇଛି ଆଉ ପାଣି ସୁପର ଲାଗିବ। ଏତିକି ଆଉ ଫୁଲ ହେଇସାରିଲାଣି।
ଆଉ ଟିକେ ନଉନୁ।
ନା, ଆଉ କେଉଁ ଜାଗା ଅଛି ଏଥିରେ?
ପିଇସାରିଲା କଥା ଦେବି।
ତମେ
ମଦ ଗିଲାସରେ ପିଆ ହେଉଛି ପଣା।
ମଦ ଗିଲାସରେ ପଣା ପିଆ ହେଉଛି। ମଦ କିଏ ପିଇଥିଲା? ଗିଲାସ କିଏ ଆଣିଥିଲା?
ଢାଳୁଛି।
ସୁପର ଟେଷ୍ଟି ପଣା, ଯାହା କୁହନ୍ତୁ ପଣା। କ୍ଷୀରରେ ପଣା ହେବ ଆଉ ସେ ପୁଣି ଟେଷ୍ଟ ଲାଗିବନି? ଏମିତି ହେଲାଇ ନା। ପାଣି ଫାଣି ମିଶିଗଲା, ଟିକେ ପାଣିଚିଆ ଲାଗିକି ଯାହା। ନବଗ୍ରହ ମନ୍ଦିରରେ ଦିଅନ୍ତି ପଣା, ହେଲା ପୁରା ବହଳିଆ ବହଳିଆ। ତମେ କିଏ ପିଇଛ ନା ପିଇନ?
ଦି ଗିଲାସ ପିଇଲି।
ହୁଁ, ନିଜ କରିଛନ୍ତି ମାନେ ନିଜ ତ ଟେଷ୍ଟ ଲାଗିବ ନା।
ମିଠା ଦିଆ।
ମିଠା ଅଧିକା ହେଇଗଲା। ଡାଇବେଟିସ୍ ଲୋକ, ତାକୁ ମିଠା ଅଧିକା ଲାଗିବ। ମୋ ପାଇଁ ମିଠା କିନ୍ତୁ ପ୍ରପର୍ ପୁରା ଠିକ୍ ଅଛି, ସମାନ। କେତେ ହଇରାଣ କରୁଛୁ ତୁ ଏମିତି? ସିଧା ରଖେ, ନିଏ ପିଇଦେ। ମୁଁ ଯାଉଛି, ତୁ ବଇଥା ବସିକି ହେଲା। ତ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ରାତି ବର୍ତ୍ତମାନ ଟାଇମ୍ ଆସିକି 8ଟା ବାଜିଗଲାଣି ଆଉ ଲେଟ୍ ବି ଆଜି ବହୁତ ହେଇଗଲାଣି। ମୋର ଆଜି ବହୁତ ଟାୟାର୍ଡ଼ ଲାଗୁଥିଲା, ତ ବହୁତ ହାଲିଆ ଥିଲି, ସେଥିପାଇଁକା ଯିବି ଯିବିନି ଏମିତି ହେଇକା ତ ବାହାରିଲି। ତ ବାବା ରାଗିଲେ ମୋ ଉପରେ, କହିଲେ ଓଷାଟା କରିଛୁ, ଗୋଟେ ମନ୍ଦିର ଯିବୁନି କେମିତିଆ? ତ ସେଥିପାଇଁ ବାଧ୍ୟ ହେଇକି ବାହାରିଲି। ମେନ୍ କଥା ହେଲା ଝିଅକୁ ନେଇକି ଯିବା ପାଇଁ ସେ ରହୁନି ଏବେ ଆଉ ଟୋଟାଲି ଭଲ। ଚପଲ ପିନ୍ଧୁନୁ, ଚପଲକୁ ଧରିକି କେମିତି ବୁଲୁଛୁ ପିଲା? ଚପଲ ପିନ୍ଧୁନୁ, ପଚଡ଼ି ତୁ ବାଡ଼େଇ ବୋଲି ସେ ଧାଇଁଛି। କାହିଁ ହଉଛୁ କହୁନୁ? ମୁଁ ଯାଉ ତତେ ଛାଡ଼ିକି ରହ। ତମେ ଆଇଲା, ଆମେ ଯିବା ହାରି, ସେ ଯିବନି ଆମ ସାଙ୍ଗରେ। ଦୀପ ଆଇଲଟି? ଆଉ କିଛି ଭୁଲ ଟି? ହଁ, ଚଲ, କବାଟ ବନ୍ଦ। ବାପାର ବୋର ରହିଲେ ଘରେ, ସେ ଯିବେ ପଛକୁ ପଛୁ, କେତେବେଳକୁ ଯେ ସେ ଜାଣିଥିବେ। ଚାଲ। ହାଇ, ଆମେ ଯାଉ ଚାଲି ଚାଲିକି ଆଜି। ଅନ୍ଧାର। ମନ୍ଦିର ଭିତରେ ଆଉ ଜାଗା ନଥିବ, ମନ୍ଦିର ଭିତରେ ଜାଗା ନଥିବ, ସବୁ ଦେଖିବା। ହଁ, ବୁଲିକି ଆସିବା, ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ନହେଲେ ଏଠି ବସିବା। ଗୁଗୁଲି, ଏ ଗୁଗୁଲି, ଏ ଗୁଗୁଲି। ମୋ ଝିଅ ଅନେଇଛି। କ'ଣ ହଉଛି ଗୁଗୁଲି? ଗୁଗୁଲି, କ'ଣ ହଉଛି? ଆଜି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ଜାଗା କୋଉଠି ମିଳିଲାନି ଆଉ ବସିବା ପାଇଁ। ଦିଅ ନମ କରିଦିଅ, ଦିଅ ନମ କରିଦିଅ। ନଉନା ପୋଛି।
ଭିଡ଼ିଓ କଲେ ଖାଇଲା ପରେ।
ଦିଅ ନମ କରିଦିଅ, ଦିଅ ନମ କରିଦିଅ।
ତ ଏଠି ଦେଖନ୍ତୁ କେତେ ଲୋକ ବସିଛନ୍ତି ସବୁ ଜାଗର ଜାଳିବା ପାଇଁକା। ତ ଆଜି ତ ଦିନ ହିଁ ସେମିତିଆ ଯେ ସମସ୍ତଙ୍କର ମନ ଅଭିଳାଷା ସବୁ ଠାକୁରଙ୍କ ପାଖରେ ହିଁ ଥାଏ। ତ ବର୍ତ୍ତମାନ ଟାଇମ୍ ହେଲାଣି ସେ ଠାକୁର ଉଠିବା ଟାଇମ୍, ତ ବାଣ ଫୁଟିବା ହେଲାଣି। ତ ଏଠି ଦେଖନ୍ତୁ ଠାକୁର ବାହାରିଲେଣି ଯେଉଁ ମନ୍ଦିର ପରିକ୍ରମା ପାଇଁ। ମୋ ତଣ୍ଟି ବସିଯାଇଛି, ଦେହ ବି ଭଲ ନାହିଁ, ମୁଁ କ'ଣ କହିବି ନିଜେ ବି ଜାଣିପାରୁନି। ତ ଏଠି ଠାକୁର ପରିକ୍ରମା କରୁଛନ୍ତି। ମନ୍ଦିର ପରିକ୍ରମା ସରିଲା ପରେ ତାପରେ ଯାଇକି ମହାଦୀପ ଉଠିବେ। ତ ଏବେ ଠାକୁରଙ୍କର ସବୁ ନୀତିକାନ୍ତି ଶେଷ ହେଲା ପରେ ବା ମହାଦୀପ ଉଠି ସାରିଲା ପରେ ଦିଆଯାଉଛି ପ୍ରସାଦ ସମସ୍ତଙ୍କୁ ଖାଇବା ପାଇଁକା। ଏଠି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ମଧ୍ୟ ହେଇଥିଲା, ଯେଉଁଟାକି ମୁଁ ଆଣିନଥିଲି, ପଛରେ ଆଣିଲି ଖାଇସାରିଲା ପରେ। ସବୁ ମନ୍ଦିରମାନଙ୍କରେ ଏଠି ସବୁ କେଉଁ ଠାକୁର କ'ଣ କହିପାରିବିନି, କିନ୍ତୁ ଆମ ଖୋର୍ଦ୍ଧାରେ ସବୁ ମନ୍ଦିରମାନଙ୍କରେ ଦେଉଛନ୍ତି ଖାଇବା ପାଇଁକା। ତ ପ୍ରସାଦ ସେବନ କରିକି ବର୍ତ୍ତମାନ ଘରକୁ ଯିବି।